ସାଜିଲା ଶତ୍ରୁ। ବ୍ରିଜ୍ ଉପରୁ ଦେଲା ଧକ୍କା, ତଳେ ପଡ଼ି ଚାଲିଗଲା ସାଙ୍ଗର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଡ଼ିଆଜୋର ଗ୍ରାମରେ। ଗଡ଼ିଆଜୋର ଗ୍ରାମର ଗୋପ ଧାରୁଆ ବୋଲି ଜଣେ ଯୁବକ ଗ୍ରାମ ମୁଣ୍ଡରେ ଥିବା ଏକ ବ୍ରିଜ୍ ଉପରେ ବସିଥିବା ସମୟରେ ଅଭିଯୁକ୍ତ ସୁଧାମ ଧାରୁଆ ତାଙ୍କୁ ଛାତିରେ ଜୋରରେ ଧକ୍କା ମାରିଥିଲେ। ତତ୍କ୍ଷଣାତ୍ ଗୋପ ଧାରୁଆ ବ୍ରିଜ୍ ଉପରୁ ତଳକୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ବିଷୟରେ ସୂଚନା ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ପଚରାଉଚରା ଜାରି ରଖିଛି ବୋଲି କହିଛନ୍ତି ପାଟଣାଗଡ଼ ଥାନାଧିକାରୀ ତାରାପଦ ପ୍ରଧାନ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।